ବରଗଡ଼ ଜିଲ୍ଲାରେ ଆଜିଠୁ ଲାଗୁ ହେବ ନାଇଟ କର୍ଫ୍ୟୁ। ରାତି 10ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କଟକଣା ଲାଗୁ ହେବ। ବରଗଡ଼ ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାର ସୀମାନ୍ତ ଅମ୍ବାଭନା, ଜଗଦଲପୁର, ସୋହେଲା ସମେତ ପ୍ରମୁଖ ସ୍ଥାନକୁ ନଜରରେ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନର ଚିତ୍ର କଣ ରହୁଛି ଏବଂ ଯେଉଁଭଳି ଭାବରେ ଆଜିଠୁ ନାଇଟ କର୍ଫ୍ୟୁ ଲାଗୁ ହେଉଛି, ଲୋକମାନେ ଅଧିକ ଭିଡ଼ ଜମାଉଛନ୍ତି କି? ତମାମ ଚିତ୍ର କଣ ରହିଛି, ଲୋକେ କେତେ ସଚେତନ ଅଛନ୍ତି? ଗ୍ରାଉଣ୍ଡ ଜିରୋରୁ ଟିକେ ଆମକୁ ଚିତ୍ର ଦେଖାନ୍ତୁ।
ଦେଖନ୍ତୁ ଦୀପ୍ତି, ପ୍ରଥମେ ବରଗଡ଼ ଜିଲ୍ଲା କରୋନା ସ୍ଥିତି ବାବଦରେ ଆପଣଙ୍କୁ ଜଣାଇଦେବି। କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଜାଣନ୍ତୁ, ବରଗଡ଼ରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ରହିଛି 10,970 ଜଣ। ଏହା ମଧ୍ୟରୁ 10,716 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆକ୍ଟିଭ କେସ୍ ରହିଛି 212 ଜଣ ଏବଂ ମହାମାରୀ କରୋନା ସମୟରେ 44 ଜଣଙ୍କର ଜୀବନ ନେଇଛି। ମୋଟାମୋଟି ଭାବରେ ଯଦି ଆମେ କହିବା, ପ୍ରଥମ ଲହରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବରଗଡ଼ ଜିଲ୍ଲାରେ କମ୍ ଥିବାବେଳେ ଦ୍ୱିତୀୟ ଲହରୀରେ ବରଗଡ଼ ଜିଲ୍ଲା ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଖାସ କରି ଛତିଶଗଡ଼ରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯେହେତୁ କରୋନାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିପାଇଁ ବରଗଡ଼ ଜିଲ୍ଲାରେ ମଧ୍ୟ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ହେଲାଣି, କାଳେ ଛତିଶଗଡ଼ର ଅଞ୍ଚଳର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବରଗଡ଼ରେ ନ ବଢ଼ୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବରଗଡ଼ ସରକାରୀ ବସଷ୍ଟାଣ୍ଡର ଦୃଶ୍ୟ। ଦେଖୁଥିବେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଖାସ କରି ବିଭିନ୍ନ ଲୋକମାନେ ମାସ୍କ ପରିଧାନ କରୁଛନ୍ତି, କିଛି ଲୋକ ମାସ୍କ ପରିଧାନ କରୁନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛତିଶଗଡ଼ ରାଜ୍ୟରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଥିପାଇଁ ଏସ୍ଆରସି ତରଫରୁ ରାଜ୍ୟର 10ଟି ଜିଲ୍ଲାକୁ ନାଇଟ କର୍ଫ୍ୟୁ ଜାରି କରିଛନ୍ତି। ଏହି ପ୍ରତିକ୍ଷେପରେ ବରଗଡ଼ ଜିଲ୍ଲାରେ ମଧ୍ୟ ଆଜିଠାରୁ ରାତ୍ରି 10ଟାରୁ ସକାଳ ୫ଟା ମଧ୍ୟରେ ନାଇଟ କର୍ଫ୍ୟୁ ହେବ। ଆଉ ମୋଟାମୋଟି ଭାବରେ ଯଦି ଆମେ କହିବା, ବରଗଡ଼ ସହରରେ ଯଦିଓ କିଛି ଲୋକ ମାସ୍କ ପରିଧାନ କରୁଛନ୍ତି, କିନ୍ତୁ କୋଭିଡ ଗାଇଡଲାଇନକୁ କିଛି ଲୋକ ମାନୁନାହାନ୍ତି ବି। ଆପଣ ଦେଖୁଥିବେ ସକାଳୁ ସକାଳୁ ଚା ଖଟି ମାନଙ୍କରେ କିଭଳି ଦୃଶ୍ୟ ରହିଛି। କିଛି ବ୍ୟକ୍ତି କୋଭିଡ ଗାଇଡଲାଇନକୁ ମାନି ମୁହଁରେ ମାସ୍କ ଲଗେଇଛନ୍ତି, କିନ୍ତୁ କିଛି ବ୍ୟକ୍ତି ମାସ୍କ ପରିଧାନ କରୁନାହାନ୍ତି। ଆମେ କିଛି ସଚେତନ ନାଗରିକମାନଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଯେଉଁଭଳି ଭାବରେ ବରଗଡ଼ ସହରବାସୀ ଆପଣମାନେ କେତେ ସଚେତନ ରହୁଛନ୍ତି କୋଭିଡ ଗାଇଡଲାଇନକୁ ନେଇ?
ବରଗଡ଼ବାସୀ ସଚେତନ ଅଛନ୍ତି, କିନ୍ତୁ ବିଭିନ୍ନ ଯେଉଁ କଟକଣା ଅଛି ତାକୁ ମାନୁନାହାନ୍ତି। ଯେହେତୁ ବରଗଡ଼ ଜିଲ୍ଲା ହେଉଛି ଛତିଶଗଡ଼ର ପଡ଼ୋଶୀ ଜିଲ୍ଲା, ତେଣୁ ନିଶ୍ଚିତ ଭାବରେ ଛତିଶଗଡ଼ର ପ୍ରଭାବ ଏଠାରେ ରହୁଛି। ତେଣୁ ଯଦି ବରଗଡ଼ବାସୀ ସଚେତନ ନ ହେବେ, ବିଭିନ୍ନ କଟକଣା ଯେଉଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି ତାକୁ ଯଦି ନ ମାନିବେ, ତାହେଲେ ବରଗଡ଼ ସ୍ଥିତି ଆହୁରି ଆଗକୁ ଦୁର୍ବିସହ ହେବାର ସମ୍ଭାବନା ରହିଅଛି।
ନାଇଟ କର୍ଫ୍ୟୁକୁ ଆପଣ କେତେ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ନାଇଟ କର୍ଫ୍ୟୁ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଉଚିତ।
କ'ଣ କହିବେ ଆପଣ, କୋଭିଡ ନିୟମକୁ କିଭଳି ଆପଣ ପାଳନ କରୁଛନ୍ତି, ଯେହେତୁ ସକାଳୁ ସକାଳୁ ଆପଣ ବାହାରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି?
ସାର୍ ଦେଖନ୍ତୁ, ମାସ୍କ ପିନ୍ଧିବା ଆମର ଜରୁରୀ ଏ, ଆଉ ମାସ୍କ ବିନା ଆମେ ଚଲି ନାଇପାରୁ। କୋଭିଡ଼ କଟକଣା ପାଳନ ଟିକେ ବରଗଡ଼ରେ ନାଇଁ ହେଇପାରବାର, ଗୋଟେ ଭିଡ଼ ଭାଡ଼ ହେଇଯାଉଛେ, ଯଦ୍ୱାରା କି ଆମକୁ ଡର ବି ଲାଗୁଛେ। ସକାଳୁ ଆମେ ମାସ୍କ ପିନ୍ଧବାର ଜରୁରୀ ଏ, ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଜରୁରୀ ଏ। କୋଭିଡ଼ ବଢ଼ି ବସଲାନ ବରଗଡ଼ରେ, ଛତିଶଗଡ଼ରୁ ବହୁତ ପେସେଣ୍ଟ ପଲେଇ ଆସିଲେନ, ସେ ସଂକ୍ରମଣ ହେଇଗଲେନ ବରଗଡ଼ରେ। ଆମର ତାଙ୍କର ଟିକେ ବିଜନେସ୍ ଚାଲିଛେ ଛତିଶଗଡ଼ ସାଙ୍ଗେ, ସବୁବେଳେ ଆମେ ନିର୍ଭର କରୁଛୁ ବିଜନେସ୍ ଲାଗି। ସେମାନେ ଆସୁଛନ୍ ଇନକେ, ଆମେ ଯାଉଛୁ ସେନକେ, ବହୁତଟେ ଆମର ଭିତରେ ଇଏ ହେଇଗଲାନ ବୋଲେ ଆମକୁ ଟିକେ ଡର ଲାଗୁଛେ। ସେଥିର୍ଲାଗି ଆମେ ମାସ୍କ ପିନ୍ଧବାର ଜରୁରୀ। ଆମେ ବି ଅନ୍ୟମାନଙ୍କୁ କହୁଛୁ ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର। ଏଇସବୁ ଜିନିଷ ମାନେ ଆମକୁ ଟିକେ ବହୁତ ଡର ଲାଗୁଛି ସାର୍।
ତ ପ୍ରଶାସନ ଆଉ କେତେ ଆପଣମାନଙ୍କୁ ସଚେତନ କରିବେ? ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମର ଭୁଲ ରହୁଛି। ପ୍ରଶାସନ ଆମକୁ ବାରମ୍ବାର ସଚେତନ କରୁଛନ୍, ଆମେ ତାଙ୍କର କଥା ମାନବାରନି। ଦେଖନ୍ତୁ, ଆମର ପାଖେ ଆମର ଟି ଷ୍ଟଲ୍ ଦେଖୁନ୍ ଅବା ଡେଲି ନିଡ୍ସ ଦୋକାନ ଦେଖୁନ୍, ଭିଡ଼ ଭାଡ଼ ସବୁଥି ଚାଲିଛି, କିଏ କଟକଣା ମାନୁନାହାନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା। ମୋଟାମୋଟି ଭାବରେ ଯଦି ଦେଖିବା, ବରଗଡ଼ ସହରରେ କିଛି ନା କିଛି କ୍ଷେତ୍ରରେ ଲୋକ ମାନୁନାହାନ୍ତି। ଆଉ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଜଣେ ଯୁବକ ଅଛନ୍ତି, ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ତ କ'ଣ କହିବେ ଭାଇ, କୋଭିଡ ଗାଇଡଲାଇନକୁ କେତେ ଆପଣ ମାନୁଛନ୍ତି?
ଦେଖିବାର ଗଲେ ତ ଟିକେ ଆମେ କଡ଼ାକଡ଼ି କରି ମାନୁନାହିଁ, ସେଥିପାଇଁ ଭୟ ବି ରହୁଛି ଟିକେ।
ଭୋଜ, ଆପଣ ତ ମାସ୍କ ପିନ୍ଧି ନାହାନ୍ତି, କାହିଁକି?
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲି, ସେଥିପାଇଁ ମାସ୍କଟା ଆଣିପାରିଲିନି।
ମାସ୍କର ଆବଶ୍ୟକ ଅଛି କି ନାହିଁ?
ନିତାନ୍ତ ଆବଶ୍ୟକ ଅଛି।
ମାସ୍କ ପିନ୍ଧିବେ?
ନିଶ୍ଚୟ ପିନ୍ଧିବୁ।
ଶୁଣୁଥିଲେ, ଗୋଟେ ଯୁବକଟେ ସକାଳୁ ସକାଳୁ ବାହାରିଛନ୍ତି ଏବଂ ମାସ୍କ ମଧ୍ୟ ପରିଧାନ କରିନାହାନ୍ତି, କିନ୍ତୁ ଯେହେତୁ ମର୍ଣ୍ଣିଂ ୱାକ୍ରେ ଆସିଛି, ନେକ୍ସଟ ମୁଁ ମାସ୍କ ଆଉ ପିନ୍ଧିବା ପାଇଁ ସେ ଅନୁରୋଧ କରୁଛନ୍ତି। ତ ଯଦି ଦୀପ୍ତି ଗୋଟେ ପ୍ରକାରରେ କହିବା, ବରଗଡ଼ ସହରରେ ଯଦିଓ କଟକଣାକୁ ଲୋକମାନେ ଟିକେ ସଚେତନ ରହୁନାହାନ୍ତି, କିନ୍ତୁ ଆଜିଠାରୁ ହିଁ ରାତ୍ରି 10ଟା ସମୟରୁ ଯେଉଁ ନାଇଟ କର୍ଫ୍ୟୁ ହେବ, ନାଇଟ କର୍ଫ୍ୟୁ ସମୟରେ ଜିଲ୍ଲା ପୋଲିସ ବିଭାଗ ଲୋକମାନଙ୍କୁ ସଚେତନ କରିବ ଏବଂ କୌଣସି ନା କୌଣସି କ୍ଷେତ୍ରରେ ଜନସାଧାରଣ ବେଶୀ ସଚେତନ ହେବା ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ ମହେନ୍ଦ୍ର, ଜନସାଧାରଣ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା ନାଇଟ କର୍ଫ୍ୟୁ ଯେତେବେଳେ ଲାଗୁ କରାଯାଉଛି ସେତେବେଳେ କରୋନାକୁ ହାଲକା ଭାବେ ନ ନେଇ ବର୍ତ୍ତମାନ ଲୋକେ କରୋନାକୁ ଯେତେ ସଂଯତ ରକ୍ଷା କରିବେ ସେତେ ଉଚିତ ହେବ ଏବଂ ତାଙ୍କ ପାଇଁ ଭଲ ହେବ ଏବଂ ଯେଉଁ ଲକଡାଉନ ଭଳି ପରିସ୍ଥିତି ଉତ୍ପନ୍ନ ହେବାଠୁ ଆମେ ବହୁତ ଦୂରରେ ରହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।